ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ସଡ଼କ ଦୁର୍ଘଟଣା ପରେ ଭାରତୀୟ ଟିମ୍ ସମେତ ଆଇପିଏଲ୍ ଫ୍ରାଞ୍ଚାଇଜି ଦିଲ୍ଲୀ କ୍ୟାପିଟାଲ୍ସ ଏବେ ଚିନ୍ତାରେ। କାରଣ ରିଷଭ ଦିଲ୍ଲୀ ଟିମ୍ର କପ୍ତାନ ଏବଂ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେବାକୁ ପ୍ରାୟ 5ରୁ 6 ମାସ ସମୟ ଲାଗିପାରେ, ଯେତେବେଳେ କି ଆଇପିଏଲ୍ 2023ର ସିଜିନ୍ ଏପ୍ରିଲରେ ହିଁ ଖେଳାଯିବ। ଏସବୁ ଭିତରେ ଦିଲ୍ଲୀ ଟିମ୍ ସାମ୍ନାରେ ରିଷଭ ପନ୍ତଙ୍କ ସ୍ଥାନରେ ନୂଆ ଅଧିନାୟକ ବାଛିବା ପାଇଁ ରହିଛି ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଦଳରେ ରିଷଭଙ୍କ ସ୍ଥାନ ନେବା ପାଇଁ ଅଷ୍ଟ୍ରେଲିଆନ୍ ଓପନର ଡେଭିଡ୍ ୱାର୍ନର, ଭାରତୀୟ ଓପନର ପୃଥ୍ୱୀ ଶ ଉପଯୁକ୍ତ ରହିଛନ୍ତି। ଏହା ବ୍ୟତୀତ ଅଷ୍ଟ୍ରେଲିଆନ୍ ଅଲରାଉଣ୍ଡର ମିଚେଲ ମାର୍ଶ, ଭାରତୀୟ ଷ୍ଟାର ମନୀଷ ପାଣ୍ଡେ ବି କ୍ୟାପ୍ଟେନ୍ ରେସ୍ରେ ରହିଛନ୍ତି। ଏବେ ସର୍ବପ୍ରଥମେ ଏହା ଦେଖିବାକୁ ହେବ ଯେ ରିଷଭ କେବେ ଠିକ୍ ହୋଇ ଫେରୁଛନ୍ତି। ଏହାପରେ ଦ୍ୱିତୀୟ ବଡ଼ କଥା ହେଉଛି, ଏହି ଚାରି ଜଣଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ମିଳୁଛି। ତେବେ ଡେଭିଡ୍ ୱାର୍ନର ପୂର୍ବରୁ ବି ଆଇପିଏଲ୍ର ଅଧିନାୟକତ୍ୱ କରିଛନ୍ତି। ନିଜ କ୍ୟାପ୍ଟେନୀରେ ସନରାଇଜର୍ସ ହାଇଦ୍ରାବାଦ 2016ରେ ବିଜୟ ଲାଭ କରିଥିଲା। ଏଥିପାଇଁ ପନ୍ତ ନ ଖେଳିପାରିଲେ ଫ୍ୟାନ୍ସଙ୍କ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସେମିତି ପୃଥ୍ୱୀ ଶ ଦିଲ୍ଲୀ ଟିମ୍ସର କପ୍ତାନୀ ପାଇଁ ମଧ୍ୟ ଜଣେ ପରଫେକ୍ଟ ଦାବିଦାର ମନେ ହେଉଛନ୍ତି, କାରଣ ତାଙ୍କୁ କପ୍ତାନର ଅଭିଜ୍ଞତା ରହିଛି। ପୃଥ୍ୱୀ ଶଙ୍କ କପ୍ତାନରେ ଭାରତୀୟ ଟିମ୍ 2018ରେ ଅଣ୍ଡର 19 ବିଶ୍ୱକପ୍ ଜିତି ସାରିଛି। 23 ବର୍ଷୀୟ ପୃଥ୍ୱୀ ଶ ଘରୋଇ କ୍ରିକେଟ ଟିମ୍ ମୁମ୍ବାଇର କପ୍ତାନ କରିଥିବା ବେଳେ ଦିଲ୍ଲୀ କ୍ୟାପିଟାଲ୍ସ ଏହି ଯୁବ ଖେଳାଳିଙ୍କ ଉପରେ ଭରସା କରିପାରେ। ଦିଲ୍ଲୀ ଟିମ୍ରେ ସାମିଲ ହୋଇଥିବା ମନୀଷ ପାଣ୍ଡେଙ୍କ ପାଖରେ ରହିଛି ବି ନେତୃତ୍ୱ ନେବାର ଅନୁଭବ। ଘରୋଇ କ୍ରିକେଟରେ କର୍ଣ୍ଣାଟକକୁ ଅନେକ ଥର ଜିତାଇଛନ୍ତି। ସମାନ ଭାବେ ମାର୍ଶ ମଧ୍ୟ 20 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ପଦାର୍ପଣ କରିଥିଲେ। କପ୍ତାନୀର ଅନୁଭବ ରହିଛି ଏହି କ୍ରିକେଟର ଜଣଙ୍କ ପାଖରେ। 2010ରେ ବିଶ୍ୱକପ୍ରେ ସେ ଅଷ୍ଟ୍ରେଲିଆ ଟିମ୍ର ନେତୃତ୍ୱ ନେଇଥିବା ବେଳେ ସେହି ବର୍ଷ ମାର୍ଶ ନିଜ ଦଳକୁ ଅଣ୍ଡର 19 ବିଶ୍ୱକପ୍ ବିଜୟୀ ବି କରାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।